ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ମୁଁ ଆଜି ପଖାଳ ଧରିକି ଆସିଛି। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳ ସହିତ ଯାହା ବି ଖାଇନେ ଚଳେ, ଏମିତିକି ଆମ୍ବୁଲ ହଉ କି କଞ୍ଚା ଲଙ୍କା ରସୁଣ ସହିତ ଭେଣ୍ଡି ଦଳା ହଉ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜି ମୋର ଖାଇବାର ଅଛି ବାଇଗଣ ଆଉ ବଡ଼ି ଆମ୍ବ ଅଦା ପଡ଼ିକି ଛେଚା ହେଇଛି। ଆଉ ବାପନ ପାଇଁ କରିଥିନି ବଡ଼ି, ଆଉ ସିଏ ବାଇଗଣ ପକେଇନେ ଖାଇବନି, ବଡ଼ି ପିଆଜ ଦେଇକି ତାକୁ ଗୋଟେ କରିଥିନି ତାର ଛେଚା। ଆଉ କଲରା ପୋଡ଼ା, ତା ସହିତ ରସୁଣ କଞ୍ଚା ଲଙ୍କା, କଲରାକୁ କେବଳ ପୋଡ଼ା ହେଇଛି, ଆଉ ଭେଣ୍ଡି ଆମ୍ବୁଲ ରସୁଣ ଦଳା। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ସବୁ ପୋଡ଼ାପୋଡ଼ି ଆଇଟମ୍। କୁନୁ, ଚିନି ଢାଳିଯିବ। ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଆଗେ ଦଳିଦେବା। ଆଉ କିଛି ନାହିଁ। ବାଇଗଣ ଛେଚା ହେଇଛି, ତା ଭିତରେ ଆମ୍ବ ଅଦା ଯେଉଁ ପଡ଼ିଛି, ଆମ୍ବର ସ୍ମେଲ୍ ଆସୁଛି, ବହୁତ ଟେଷ୍ଟି ଅଛି।
ଖାଇବୁ ନା ଭାତ? ହୁଁ? ଭାତ ନଉନୁ। ହୁଁ।
କଣ କରୁଛ? ଖାଉଛ ନା?
ହଁ।
ଛିଡ଼ା ହେଇଥିଲୁ, ମୁଁ କ୍ରସ୍ କରିଗଲି, ମୁଁ କାଳେ ଖରାପ ଭାବିବ। ଏ ଯୋଉ ଧାନ ଦେଇଥିଲି କାହାର ଗୋଟେ ହିସାବ କରୁଥିଲି।
ଓହୋ।
ସେଥିପାଇଁ ମୁଁ ଯାଇଥିଲି ଟିକେ ଗୋୟାଗୁଡ଼ାର ଘରକୁ, ଚିଠା କରୁଥିଲେ। ଗୋୟାଗୁଡ଼ା ପରିବାର ଖା ଖା, ମୁଁ ଖାଇ ତାଙ୍କ ଖା ସେଥିରେ।